ତରଙ୍ଗ ସିନେ ଉତ୍ସବ 2024 କର୍ଟନ ରେଜର।
How's the josh, Shailendra?
Hi, sir. Josh is always high. ଯେତେବେଳେ when it comes to TCU, ତରଙ୍ଗ ସିନେ ଆୱାର୍ଡ଼ର ସବୁଠୁ ବେଷ୍ଟ ପାର୍ଟ ହେଉଛି କି it's filled with energy, it's filled with enthusiasm, it's filled with positive hopes. ଆଉ ଯେତିକି ଯାହା ସବୁ ଗୋଟେ ଇୟର୍ର ହାର୍ଡ଼ୱାର୍କ ସମସ୍ତେ କରିଥାନ୍ତି, କେଉଁଠି ନା କେଉଁଠି ଗୋଟେ ଆର୍ଟିଷ୍ଟ ଆଉ ସେଲିବ୍ରିଟିଜ୍ ଯେତିକି ସମସ୍ତେ ଇନଭଲ୍ଭ ଥାନ୍ତି, ଟେକ୍ନିସିଆନରୁ ଆରମ୍ଭ କରିକି କୋରିଓଗ୍ରାଫର୍ସ, ଡିରେକ୍ଟର, ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ଅପରଚ୍ୟୁନିଟି ମିଳିଥାଏ, ତାଙ୍କର ଯେଉଁ ଲାଷ୍ଟ ଇୟର୍ର କାମକୁ ରେକଗ୍ନିସନ୍ ମିଳେ ଆୱାର୍ଡ଼ ଥ୍ରୁରୁ।
କେମିତି କେମିଷ୍ଟ୍ରି ରହିଛି ଦି ଜଣଙ୍କର? କେମିତି ହଇରାଣ କରୁଛନ୍ତି ଶୈଲେନ୍ଦ୍ର?
ନୋ, ସେ ଜମା ହଇରାଣ କରନ୍ତିନି। ଏଇଟା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ସ୍ପେଶାଲ ପରଫର୍ମାନ୍ସ ଆଣ୍ଡ ଯେହେତୁ ଆମର ସେଇଟା first film Guddu Gangster together, so ସେଇ ଫିଲ୍ମରେ ବି ଯେହେତୁ I was opposite Shailendra, ତ ଯେତିକି ବି ଡାନ୍ସ ଥିଲା ମୋତେ ଆହୁରି ବେଶୀ ଏନର୍ଜି ଲଗେଇବାର ଥିଲା। ମୋ ମନରେ ଥିଲା କି ନାଇଁ ନାଇଁ, ଟିକେ ତ ଆଟଲିଷ୍ଟ ମ୍ୟାଚ୍ କରିବାର ଅଛି, ମାନେ ପୁରା 100% ନ ହଉ, I try my best. ତ ଇଭେନ୍ ସେଇ ପରଫର୍ମାନ୍ସରେ ବି ଅମିତ ସାର୍ ଷ୍ଟାର୍ଟିଂରୁ କହିଦେଇଛନ୍ତି ମୁଁ କୌଣସି ଏକ୍ସକ୍ୟୁଜ୍ ଶୁଣିବିନି। ସୋ ପରିଶ୍ରମ ଚାଲିଛି ଆଉ।
ଚାଲିଛି, ବହୁତ ଚାଲିଛି, ମୁଁ ଦେଖିଲି।
ରହନା ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଇ ରେ, ମିଳେଇ ଯାଇ ରେ।
ଏ ରାତି ଆସିଛି ଥରେ ଓ ସାଥିରେ।
ହାଇରେ ହାଇରେ ଜଳି ମୁଁ ଯାଇ ରେ, ଏଇ ତ ଛୁଆରେ।
ଜବରଦସ୍ତ ପ୍ରାକ୍ଟିସ୍ ତ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। ସବୁ ଆକ୍ଟର୍ସ ମାନେ ଚାହୁଁଛନ୍ତି କେମିତି ବଢ଼ିଆ ପ୍ରାକ୍ଟିସ୍ କରିବେ ଆଉ ଆପଣମାନଙ୍କୁ ମେନ୍ ଷ୍ଟେଜ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଖେଇବେ। ଆପଣମାନେ ତ ଅଲରେଡ଼ି କିଛି ଜଣ ଆକ୍ଟର୍ସ ମାନଙ୍କୁ ଦେଖି ସାରିଲେଣି ପ୍ରାକ୍ଟିସ୍ କରିବାର। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବହୁତ ହି ବଢ଼ିଆ ଟ୍ରାୟୋ ଆଉ ଯୋଡ଼ି ତ ନୁହେଁ, ମାନେ କ'ଣ କମାଲର ପ୍ରାକ୍ଟିସ୍ ଚାଲିଛି। ଆପଣଙ୍କୁ ତ ଭାରି ବଢ଼ିଆ ଲାଗୁଥିବ ନା, ଦୁଇଟା ହିରୋଇନକୁ ଏଇଠି ପୁରା ଆରାମସେ ରୋମାନ୍ସ କରୁଛନ୍ତି।
ଆଟ୍ ପ୍ରେଜେଣ୍ଟ ତ ତିନିଟା ହିରୋଇନ୍ ଠିଆ ହେଇଛନ୍ତି ମୋ ସାମ୍ନାରେ, ତ ମୋତେ ତ ବହୁତ ହି ମଜା ଲାଗୁଛି ଡିସ୍କସ୍ କରିବାକୁ ବି ଆଣ୍ଡ ପରଫର୍ମ କରିବାକୁ ବି। ଆଣ୍ଡ ଆଜ୍ ସେଟ୍ କି ଏଇଟା ଟ୍ରାୟୋ ଆକ୍ଟ ଆଣ୍ଡ ଏଇଟା ଏକ୍ସେପସନାଲ୍ ଆକ୍ଟ ରହିବ ଆମର ସିନେ ଆୱାର୍ଡ଼ର। ତା ପାଇଁ ବହୁତ ହି ପରିଶ୍ରମ ଚାଲିଛି, କଷ୍ଟ ପରିଶ୍ରମ ଚାଲିଛି। I Hope ସବୁ ଜିନିଷ ଭଲରେ ତ କଟୁଛି, ଭଲ ଆଉଟକମ୍ ବି ଆସିବ, ଆଉଟପୁଟ୍ ବି ଭଲ ଆସିବ।
Congratulations.
Thank you so much. ସବୁବେଳେ ମୁଁ ଏକ୍ସାଇଟେଡ୍ ଥାଏ କି ତରଙ୍ଗ ସିନେ ଉତ୍ସବ କେବେ ହେବ ଆଣ୍ଡ କେବେ ମୁଁ ପରଫର୍ମ କରିବି, and this is the third year I am performing. Luckily again Bidu ସାର୍ଙ୍କ ସହିତ, ଆଣ୍ଡ ସାର୍ଙ୍କର କୋରିଓଗ୍ରାଫି ସବୁବେଳେ ନିଆରା ଥାଏ। ଯେମିତି ଲାଷ୍ଟ ଟାଇମ୍ ଗୋଟେ ଆକ୍ଟ କରିଥିଲୁ କାଉ ବୟ ଥିମ୍ର, ଏଇଥର ଏଇ ଆକ୍ଟ କରୁଛୁ, ତ I am very much excited for it.
Sapna, ଏବେ ତିନି ଜଣ ଯେତେବେଳେ ପ୍ରାକ୍ଟିସ୍ କରୁଛ, କେମିତି କେମିଷ୍ଟ୍ରିକୁ ବଜାୟ ରଖୁଛ?
I think ତିନି ଜଣଙ୍କ ମଝିରେ ଯେଉଁ କୋଅର୍ଡ଼ିନେସନଟା ଥାଏ, ସେଇଟା ଇନିସିଆଲି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, but I think with time ସେଇଟା ଆମେ ଶିଖି ଯାଇଛୁ ଆଣ୍ଡ ହୋପଫୁଲି ସେଇଟା ଅଡ଼ିଏନ୍ସ ବି ଦେଖିବେ ଆଣ୍ଡ ହୋପଫୁଲି ତାଙ୍କୁ ସେଇଟା ଭଲ ଲାଗିବ। ବଟ୍ it's ଅ ପ୍ଲେଜର୍, ବହୁତ ଖୁସି ଲାଗୁଛି କି to perform with two such great artists. So my first performance ଆଉ ଏତେ ନୂଆ ପ୍ରକାର ଗୋଟେ ପରଫର୍ମାନ୍ସ କରୁଛି, so I am very happy.
ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଚାନ୍ଦିନୀର ଯେବେ ଗଲା ହେଲା ପ୍ରେମ ଘର ମୋର ହେଲି ମୁଁ ତତେ, ହେଲି ମୁଁ ତତେ।
ମୁଁ ହେଲି ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ।
ମୋର ବଢୁଛି ଧୀରେ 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 ଧୀରେ। ରହନା ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଏ ରେ, ମିଳେଇ ଯାଏ ରେ।
ତରଙ୍ଗ ସିନେ ଉତ୍ସବ 2024, ଏହି ରବିବାର ଅପରାହ୍ନ 3ଟା, ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।